ରାଇଘର ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଜାତୀୟ ସାମାଜିକ ସହାୟତା ଯୋଜନା, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଯୋଜନା ଏବଂ ପଞ୍ଚଦଶ ଅର୍ଥ କମିଶନ ଯୋଜନା, ଏହି ଯୋଜନାଗୁଡ଼ିକୁ ନେଇ 6 ମାସ ପୂର୍ବରୁ 26ଟି ପଞ୍ଚାୟତରେ ସାମାଜିକ ସମୀକ୍ଷା ହୋଇଥିଲା।
ଟିକେ ପରିଚୟ।
ମୁଁ ହେଉଛି ନାଁ ହେଉଛି ଭାସ୍କର ରାଇତ, ଅତିରିକ୍ତ ଜିଲ୍ଲାପାଳ, ନବରଙ୍ଗପୁର।
ସାର୍, ଯେଉଁ ବ୍ଲକ ସ୍ତରୀୟ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ କ'ଣ କହିବେ ସାର୍?
ଆଜି ଆମର ନବରଙ୍ଗପୁର, ଆମର ରାୟଗଡ଼ା ବ୍ଲକରେ ଆମର ଆଜି ଜନଶୁଣାଣି ହେଇଥିଲା। ଏଥିରେ ଆମ ଅଧ୍ୟକ୍ଷତା କରିଥିଲି। ଏଥିରେ ଆମର ଯେଉଁ ବିଭିନ୍ନ ସ୍କିମ୍ରେ ଯେଉଁ ଆମର ସରକାର ଯୋଜନା, ସେଥିରେ ଆମର ସମୀକ୍ଷା, ଆମର ଯେଉଁ ପଞ୍ଚାୟତ ଗ୍ରାମସଭା ହେଇଥିଲା, ତାହା ଆଜି ବି ଆମ ବ୍ଲକ ଲେଭେଲରେ କରାଯାଇଥିଲା। ଏଥିରେ ଆମେ ସମସ୍ତେ ଉପସ୍ଥିତ ଥିଲେ। ଯାହା ଯାହା ଆମର 6 ମାସ ଭିତରେ ଯାହା ହେଇଛି, ସେଥିରେ ଆମର ଆଲୋଚନା କରାଯାଇ ତାର ଯାହା ତ୍ରୁଟି ଥିଲା, ତାକୁ କେମିତି ପରବର୍ତ୍ତୀ ସମୟରେ ମାର୍ଜିତ କରାଯିବ ଏବଂ ଲୋକଙ୍କ ଯାହା ଯାହା ଯୋଜନା ଅଛି, ଠିକ୍ ଭାବରେ ଲୋକଙ୍କୁ ପହଞ୍ଚାଇବ, ତାହାର ଆଜି ମୂଳ ଆଭିମୁଖ୍ୟ ହେଉଛି ଆଜିର ଜନଶୁଣାଣିର ମୁଖ୍ୟ ଲକ୍ଷ୍ୟ।
ସାର୍, ଯେଉଁ NRGS କାମ କହୁଛନ୍ତି, ସେଇଟା ପ୍ରାୟତଃ ଆମେ ଦେଖିବାକୁ ପାଉଛୁ ଯେ ମେସିନ୍ରେ କାମ ହେଉଛି, ଏ ବିଷୟରେ କ'ଣ କହିବେ?
ସେଇ ଯେଉଁ ଯାହା ଯାହା କିଛି ଅଭିଯୋଗ ଆସୁଛି, ତାହା ଆମେ ଯାହା ମିଡ଼ିଆ ଅନ୍ୟାନ୍ୟ ଜାଗାରେ ଯାହା ଆସୁଛି, ତା ଗୋଟେ ତଦନ୍ତ କରାଯାଇ ତାର ଯିଏ ତାର ଦୋଷୀ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେ ଅନୁସାରେ ଯଦି କିଛି ଆସେ, ତାହେଲେ ସେଟା ବି ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି।
ଆଉ ଗୋଟେ ସାର୍, ଯେଉଁ ICDS କଥା କହିଛୁ, ମାନେ ଛତୁଆ ଯେଉଁ ଦିଆହେଉଛି, ପ୍ରାୟତଃ ଦେଖିବାକୁ ପାଉଛୁ ଯେ ଲୋକ ଗାଈ ଗୋରୁ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି, ତ ନିମ୍ନମାନର ଦିଆଯାଉଛି ବା ଅନୁମାନ କରାଯାଉଛି, ଏ ବିଷୟରେ କ'ଣ କହିବେ?
ନାଇଁ, ସେଇ ଯେଉଁ ଅଭିଯୋଗ ଆସୁଛି ବା ମିଡ଼ିଆରେ ତା ତଦନ୍ତ ବି କରାଯାଇଛି, ସେଭଳିଆ ନାହିଁ। ଯାହା ଆମ ଦୃଷ୍ଟିଗୋଚର ଅଛି, ସେଭଳିଆ କିଛି ତଦନ୍ତ ଯଦି କିଛି କରାଯାଉଛି, ପରବର୍ତ୍ତୀ ସମୟରେ ଆମେ ଛତୁଆ ଯେଉଁ ଜାଗାରେ ପ୍ରସ୍ତୁତ, ତାର ବି ରେଗୁଲାର ଆମେ ଚେକ୍ କରାଯାଉଛି ଏବଂ ସେଭଳିଆ ଯଦି ଅଭିଯୋଗ କିଛି ଥାଏ, ଆମେ ଯାହା ଆଇନଗତ ଦୃଷ୍ଟିଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଧନ୍ୟବାଦ।
ଏଥିରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଉତ, ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ କର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ସେଠୀ, ଜିଲ୍ଲା ସାମାଜିକ ସମୀକ୍ଷକ, ବ୍ଲକ ସାମାଜିକ ସମୀକ୍ଷକ, ଗ୍ରାମ୍ୟ ସାଧନ କର୍ମୀ, ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀ, ବିଭାଗୀୟ ବନଖଣ୍ଡ ଅଧିକାରୀ, ମୃତ୍ତିକା ସଂରକ୍ଷଣ ଅଧିକାରୀ, ବ୍ଲକର କନିଷ୍ଠ ଯନ୍ତ୍ରୀ ଏବଂ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସମସ୍ତ ଗ୍ରାମ ରୋଜଗାର ସେବକ, ସମସ୍ତ ଗାଁ ସାଥୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଗଣମାଧ୍ୟମ ଉପସ୍ଥିତ ଥିଲେ। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।